ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଜଣାଥିବ, ଆଜି ଆମର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଶେଷ ହୋଇଛି। ଇଏ ଆମର ଷ୍ଟୁଡେକ୍ସ ଲ୍ୟାବ୍ର ପରିସର। ବହୁତ ପରିଶ୍ରମ ପରେ ଆମର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଛି, ତ ନିହାତି ଖୁସି ଲାଗୁଛି। ଯାହା ହଉ, ଗୋଟେ ବର୍ଷ ଆମେ ସକ୍ସେସଫୁଲ୍ କୋଚିଂ ଚଲେଇଲୁ। କିନ୍ତୁ ଅନୁଷ୍ଠାନ ତରଫରୁ ଆଉ ପର୍ସନାଲି ଆମେ ଟିକେ ଆଜି ଦୁଃଖିତ ଅଛୁ। ଦୁଃଖିତ ଏଇଥିପାଇଁ କି ଆମ ପାଖରେ ଆମ ପିଲା ଯେଉଁମାନେ ଥିଲେ ଦଶମରେ, ଗୋଟେ ବର୍ଷ ପୁରା ତାଙ୍କ ସାଙ୍ଗରେ ମିଶିଲୁ, ସେମାନେ ଆମକୁ ମାନେ ବହୁତ ମାନେ ସମ୍ମାନ, ରେସପେକ୍ଟ ଦେଇଛନ୍ତି। ତ ଆଜିର ଦିନରେ ମାନେ ସେମାନେ ଆମଠୁ ଚାଲିଯିବେ।
ଦୂରେଇ ଯିବେ।
ଦୂରେଇ ଯିବେ, ସେଥିପାଇଁ ଟିକେ।
ଦୂରେଇ ଯିବେ ମାନେ ଆମଠୁ ଦୂରେଇ, ସେମାନେ ଚାହିଁଲେ ପୁଣି ଥରେ ବି ଆମ ଗେଟ୍ ସବୁବେଳେ ତାଙ୍କ ପାଇଁ ଖୋଲା। ଦୂରେଇ ଯିବେ ମାନେ ଆମେ ତାଙ୍କୁ ସେଇ ତାଗିଦ କରିପାରିବୁନି, ବାଡ଼େଇ ପାରିବୁନି।
ଗୋଟେ ବର୍ଷର ଯେଉଁ ଆମର ତାଙ୍କମାନଙ୍କ ପ୍ରତି ଯେଉଁ ନିଜର ଗୋଟେ ନିଜର ପୁଣି ଆସିଯାଇଥିଲା, ତ କାଲିଠୁ ଆଉ ନା। ଆମର ଦଶମରେ ତିନୋଟି ହିଁ ପିଲା ଥିଲେ, କ୍ରିଷ୍ଣା, ପ୍ରୀତମ, ଅଂଶୁ। ତ ଯେତେବେଳେ ବି ଯେଉଁ ମୁମେଣ୍ଟରେ କହିଲେ, ପୁଅ ଏଇଟା କର, ଝିଅ ଏଇଟା କର, ଏ କାମଟା ହେଇଯିବ, ଗଣେଶ ପୂଜା ନେଲା, ସରସ୍ୱତୀ ପୂଜା ହେଲା, ଗୁରୁ ଦିବସ ହେଲା, ତ ମୋ ପିଲାମାନେ ବହୁତ ବଢ଼ିଆ, ବହୁତ ହେଲ୍ପ କରିଛନ୍ତି, ବହୁତ ରେସପେକ୍ଟ ଦିଅନ୍ତି ମୋତେ। ଆଜି ପର୍ସନାଲି ଟିକେ ଫିଲ୍ ହେଲା କି ଆଜି ଲାଇଫ୍ର ଗୋଟେ ମାନେ ଯେମିତିକି କିଛି ନିଜ ଲୋକ ଦୂରେଇ ଗଲେ, ଏଇଟା ତ ଗୋଟେ ଲାଇଫ୍ର ଗୋଟେ ଫେଜ୍ ଗୋଟେ ଏମିତି।
ଚାଲିବ,
ସେମାନେ ବି ଆଗକୁ ବଢ଼ିବେ, ତାଙ୍କ ଲାଇଫ୍ରେ ଆଗରେ ପୁଣି ଆଗରେ ଗୋଲ୍ଡେନ୍ ଫ୍ୟୁଚର୍ ପଡ଼ିଛି। ତେଣୁ ମୋ ପିଲାମାନଙ୍କୁ ମୋର ଆଶୀର୍ବାଦ ଏମିତି ସଦାବେଳେ ରହିବ। ତ ମୁଁ ଆଉ କିଛି କହିବିନି। ଭାଇ ମୋର କିଛି କହିବ?
କଣ କହିବି, ଦୁଃଖ ତ ଲାଗୁଛି ନିହାତି, ଯେହେତୁ ପିଲାମାନେ ପାଖରୁ ପଳାଉଛନ୍ତି। ଆଉ ପୁଣି ଥରେ ଆଉ ତାଙ୍କୁ ଏମିତି ପାଠ ପଚାରିକି ମାଡ଼ ହେଇପାରିବ ନା ନାହିଁ, ଆଉ ତାଙ୍କୁ ତାଗିଦ କରିପାରିବୁ ନା ନାହିଁ, ସେଇଟା ଦୁଃଖ ତ ଲାଗୁଛି ନିହାତି। ଆଉ ବହୁତ ଆଗକୁ ଯାଅ, ଆଗକୁ ବଢ଼, ପାଠ ପଢ଼ ଆଉ ବଡ଼ ଲୋକ ହୁଅ।
କିନ୍ତୁ ପିଲାମାନେ ଆଗକୁ ବଢ଼ନ୍ତୁ। ଆମ ପାଖରେ ଆମର ମ୍ୟାଥ୍ ସାର୍ ଅଛନ୍ତି, ଲାଟୁନ୍ ସାର୍ ଅଛନ୍ତି। ସେ ଆମକୁ ବହୁତ ଲେଟ୍ରେ ଜଏନ୍ କରିଥିଲେ, ଫିର୍ ବି ସାର୍ ପିଲାମାନଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି।
ତାଙ୍କଠୁ ଟିକେ ରିଭ୍ୟୁ ନେବା।
ତ ଆମ ପାଖରେ ଅଛନ୍ତି ଲାଟୁନ୍ ସାର୍।
ନମସ୍କାର।
ତ ସାର୍, ଆଜି ପିଲାମାନେ ସବୁ ଚାଲି ଯାଉଛନ୍ତି, କ'ଣ ଆପଣ କହିବାକୁ ଚାହିଁବେ କ'ଣ?
ମୁଁ ଏଠି ନା ଲେଟ୍ରେ ଜଏନ୍ କରିଥିଲି, କିନ୍ତୁ ଯେତେବେଳେ ମୁଁ ଏଠି ନା ପ୍ରଥମେ ଆସିଲି, ସାର୍ ଏଠି ମାନେ ଆମର ଷ୍ଟାଫ୍ ମାନେ ଯିଏ ଆମର ଅଛନ୍ତି, ଜୀବନ ସାର୍ ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି, ସମସ୍ତଙ୍କ ସହଯୋଗ ବହୁତ ଭଲ ଥିଲା। ଯେତେବେଳେ ମୁଁ ୟାଙ୍କୁ ପଢ଼େଇଲି, ସେତେବେଳେ ଆମର ଟିକେ ଯାହାହେଲେ ବି ନର୍ଭସ୍ ଲାଗେ, କିନ୍ତୁ ସବୁ ସାର୍ମାନଙ୍କର ସହଯୋଗ, ପୁଣି ଆମର ଯେଉଁ ପରିବାରଟା, ଯେଉଁ ଷ୍ଟୁଡେଣ୍ଟସ୍ ଲ୍ୟାବ୍ର ପରିବାରଟା, ଏଇଟା ମୋତେ ନିଜର ନିଜର ଲାଗିଲା। କାହିଁକିନା ଏଠି ସମସ୍ତେ ମାନେ ବଡ଼ ଭାଇ ଗୋଟେ, ସାନ ଭାଇ ଗୋଟେ, ଆଉ ଆମ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ବି ଗୋଟେ ଗୁରୁଜନ ଜଣେ ଅଛନ୍ତି। ଏଇ ପ୍ରକାର ସମସ୍ତେ ଆମର ସହଯୋଗ ଆଉ ସହଯୋଗ ଲାଗି ଆମେ ଏଠି ନା ଭଲରେ ଗୋଟେ ପରିବାର ଆକାରରେ ଅଛୁ। ଆଉ ପିଲାଙ୍କର ଇଏ କହିବାକୁ ଗଲେ ଯେ ପିଲାମାନେ ଆମର ବହୁତ ଭଲ ଥିଲେ। ତିନି ଜଣ ଯାକ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା କହିବେ, ସେଇ ସବୁ ଆଜ୍ଞା ମାନେ ସବୁ ଯେଉଁ ପାଳନ କରୁଥିଲେ। ଆଜି ଏଇ କାମଟା କରିବା, ହଁ ଚାଲ, ଏଇ କାର୍ଯ୍ୟକ୍ରମ କରିବା, ଚାଲ ସେଇଟା ଚାଲ, ଏଇ ପ୍ରକାର ସମସ୍ତେ ଆମର ସହଯୋଗ ଦେଇଛନ୍ତି।
ପିଲାମାନଙ୍କ ପାଇଁ କ'ଣ ଉପଦେଶ ଆଜି ରହିବ, କେମିତି କ'ଣ ମାନେ?
ପିଲାମାନଙ୍କ ଉପଦେଶ, ପିଲାମାନେ ଭଲରେ ପାଠ ପଢ଼, ପଢ଼ିକି ଆଗକୁ ଯେମିତି ତୁମର ଯାହା ଇଚ୍ଛା, ତୁମେ ଯାହା କରିବାକୁ ଚାହୁଁଛ ସେୟା ତୁମେ କରିପାରିବ। କାହିଁକିନା ଏବେ ତୁମର ଭବିଷ୍ୟତ ଆହୁରି ଆଗକୁ ଅଛି, +2 ଅଛି, +3 ଅଛି, କିନ୍ତୁ ଯାହା ଚାହିଁବ ତୁମେ ସେୟା କରିପାରିବ। ଭଲରେ ମନ ଦେଇକି ପାଠ ପଢ଼, ପଢ଼ିଲେ ହିଁ ତୁମେ ଯାଇକି ଆଗକୁ କିଛି ଗୋଟେ କରିବ।
ଠିକ୍ ଅଛି। ଏବେ ଆମ ପିଲାମାନଙ୍କୁ ଟିକେ ଡାକିବା, ସେମାନଙ୍କୁ ମଧ୍ୟ ପଚାରିବା ସେମାନେ ଗୋଟେ ବର୍ଷ ଭିତରେ କୋଚିଂ ପ୍ରତି ତାଙ୍କର କ'ଣ କ'ଣ ଇମୋସନ୍ସ ଅଛି, ଆଉ କେତେ ସେ ମାନେ କ'ଣ କ'ଣ ଏଠୁ ଶିଖିବାକୁ ପାଇଲେ ଏବଂ ଆଗକୁ ଯାଇକି କେମିତି କ'ଣ ଲାଇଫ୍ରେ କ'ଣ କରିବାକୁ ଚାହାନ୍ତି ଏବଂ ଅନୁଷ୍ଠାନ କେମିତି ଲାଗିଲା, ଗୋଟେ ବର୍ଷର ଏକ୍ସପିରିଏନ୍ସ ତ ସେୟାର କରିବେ। ଚିହ୍ନିଥିବେ, ଇଏ ହେଉଛି ଆମର ପ୍ରୀତମ, ଆଉ ଇଏ ହେଉଛି ଅଂଶୁ, ଆଉ ଇଏ ହେଉଛି ଆମର କ୍ରିଷ୍ଣା କସ୍ତୁରୀ ପୃଷ୍ଟି। କୋଚିଂ କେମିତି କ'ଣ, ପାଠପଢ଼ା କେମିତି କ'ଣ, ଆଉ ଗୋଟେ ବର୍ଷର ଅନୁଭୂତି, ଆଉ ଆଗକୁ ଆଗାମୀ ଦିନର କ'ଣ ସବୁ ରହିଛି ତୁମର ପ୍ଲାନ୍ ସବୁ?
ଗୋଟେ ବର୍ଷର ଅନୁଭୂତି ବହୁତ ଭଲ ଥିଲା। ପାଠପଢ଼ା ବି ବହୁତ ଭଲ ଥିଲା। ଟିଚର୍ ମାନେ ଫ୍ରେଣ୍ଡଲି ଥିଲେ। ଦୁଃଖ, ଯିବୁ ହେରି, ଯିବୁ ହେରି କ'ଣ ଯିବୁ, ମାନେ ଏଇଠୁ ପଳେଇବୁ ତ ଫେର ଆସିବୁ ନା, ଆସିକି ତ ବୁଲାବୁଲି କରିକି ଯିବୁ ଫେର। ସାର୍ ତ ଆମର ହିଁ ସାର୍ ରହିବେ, ସେଇଆ।
ଓକେ, don't worry, କିଛି ବ୍ୟସ୍ତ ହେବାର ନାହିଁ, ସବୁବେଳେ ମନ ଦୁଃଖ କରିବାର ନାହିଁ, ଏ ଲାଇଫ୍ର ଗୋଟେ ଫେଜ୍। ତ ପ୍ରୀତମ, ପ୍ରୀତମ ଆମର ପୁରା ରେଡ଼ି, ଯେତେବେଳେ ଯାହା କହିଲେ ପୁଅ ଏଇଟା କରିବା, ରେଡ଼ି ସାର୍, କିଛି ଅସୁବିଧା ନାହିଁ। କୁହ।
ସାର୍ ଏଠି ବହୁତ ସାଙ୍ଗ ଭଳିଆ ମିଶିଛନ୍ତି ଆଉ ପାଠପଢ଼ା ବି ଭଲ। ଜୀବନ ସାର୍ ବି ଭଲ ଇଂଲିଶ ପଢ଼ାଉଛନ୍ତି ଆଉ ଲାଟୁନ୍ ସାର୍ ବି ଭଲ ମ୍ୟାଥ୍ ପଢ଼ାଉଛନ୍ତି। ଏବେ କାଲି ଆମ ପରୀକ୍ଷା ଅଛି, ସେଥିପାଇଁ ସେ ଯେତେବେଳେ ଆମେ କହିବୁ ସେତେବେଳେ ଲାଟୁନ୍ ସାର୍ ଆସୁଛନ୍ତି। ଆଉ କାଲି ଆମେ ଏଠି ଯିବୁ ହେରି, ଏତିକି ଦୁଃଖ ଲାଗୁଛି।
ଆଉ ଆଗାମୀ ଦିନରେ ଷ୍ଟୁଡେକ୍ସ ଲ୍ୟାବ୍, ଜୀବନ ସାର୍, ଜ୍ୟୋତି ସାର୍ଙ୍କୁ ମନେ ରଖିବ ନା ନାହିଁ?
ଆଜ୍ଞା ସାର୍।
ନିହାତି।
ସାର୍ ହେଇକି ରହିବେ।
ନିହାତି, ସଦାବେଳେ ତୁମମାନଙ୍କ ପାଇଁ ଆମ ଦ୍ୱାର ଖୋଲା ଅଛି। ଓକେ, ତ ନେକ୍ସଟ ଆମ ପାଖରେ ଅଂଶୁ।
ତାପରେ ମୁଁ ନୂଆ କୋଚିଂ ଆସିଲା ସାର୍ମାନେ ପୁରା ସାଙ୍ଗ ଭଳିଆ ମିଶିଥିଲେ। ମୁଁ ମଝିରେ ବି କୋଚିଂ ଛାଡ଼ି ପଳେଇଥିଲି, ହେଲେ ସାର୍ମାନେ ଆଉଥରେ ମୋତେ ଡାକିକି ଆଣିଥିଲେ।
ତତେ ଜ୍ୟୋତି ସାର୍ ଡାକିକି ଧରିକି ଆଇছে।
ସାର୍ ମୋତେ ଆଉଥରେ ଡାକିଥିଲେ, ହେଲେ ମୁଁ ଆସିଥିଲି। ଆସିକି ପଢ଼ିଲି, ସମସ୍ତେ ସାଙ୍ଗ ଭଳିଆ ମିଶିଲେ। ଯେତିକି ବାଡ଼ିଆ ସେତିକି ବି ମାନେ ମଜା ହେଉଥିଲା। ମାନେ ଅଲଗା କୋଚିଂରେ ମୁଁ ଆଜି ମାନେ ଥରେ ବି ପିକନିକ୍ ବୁଲି ନଥିଲି, ହେଲେ ଏଇ କୋଚିଂରେ ଆସିଲା ପରେ ମୁଁ ଥରେ
ଆଉ ଇଏ ଆମର ପୁଅ, ଆମର ପୁରା ରେଡ଼ି ପୁଅ। ମାନେ ଯେତେବେଳେ ଯେଉଁ ମୋମେଣ୍ଟରେ ଯାହା କହିବୁ, ପୁଅ ଏଇ କାମଟା କରିବା, ଏଇ କାମଟା କରିବା। ଏଇ ଦେଖିପାରୁଥିବେ, ଏଇ ଯେଉଁ ଝାଲେରି ଫାଲେରି ଲାଗିଛି, ଏରା ସବୁ ଆମ ପିଲା ଲଗେଇଛି। ତ ଯାହା ହଉ, ଧନ୍ୟବାଦ।
ଲାଟୁନ ସାର୍ ବି ଆମର ମ୍ୟାଥ୍ ପଢ଼ୁଛନ୍ତି। ଆଗରୁ ଜଣେ ଆମର ମ୍ୟାମ୍ ଥିଲେ, ବବି ମ୍ୟାମ୍, ତାଙ୍କର ଚାକିରି ହେଇଗଲା ବୋଲି ତାଙ୍କେ ପଳେଇଲେ। ସାର୍ ବି ଆମର ଅଧାରୁ ଜଏନ୍ କରିଛନ୍ତି। ହେଲେ ଆମର ମ୍ୟାଥ୍ ପାଇଁ ଯେ ମାନେ ପ୍ରାୟତଃ ଏକ୍ସଟ୍ରା କ୍ଲାସ୍ ହୁଏ। ତାଙ୍କେ ଯେତେ ଆମେ ଯେତେବେଳେ କହୁ, ତାଙ୍କୁ ସେତେବେଳେ ଆସିକି ଆମର ମାନେ ସାହାଯ୍ୟ କରିଥାନ୍ତି, ମ୍ୟାଥ୍ ପାଇଁ ମାନେ ସପୋର୍ଟ କରିଥାନ୍ତି।
ଠିକ୍ ଅଛି। ଇଏ ଥିଲା ଆମର ଦଶମ ଶ୍ରେଣୀ, ଆଉ ଇଏ ଆମର ଗୋଟେ ଛୋଟିଆ ଷ୍ଟୁଡେକ୍ସ ଲ୍ୟାବ୍ର ଗୋଟେ ଛୋଟିଆ ପରିବାର। ତ ଗୋଟେ ବର୍ଷ ବଢ଼ିଆ ସେ ଚାଲିଲା। ପିଲାମାନେ ଆଜି ଯାଉଛନ୍ତି, ତାଙ୍କ ପାଇଁ ମୋର ଆଶୀର୍ବାଦ ସଦାବେଳେ ଏମିତି ରହିବ, ସାର୍ଙ୍କର ମଧ୍ୟ ରହିବ। ଆଉ ତେଣୁ ପିଲାମାନେ ଆଗକୁ ବଢ଼ନ୍ତୁ ନିହାତି ଏଇ ଆଶୀର୍ବାଦ ସହିତ ଏ ଛୋଟିଆ ସର୍ଟସକୁ ଆଜି ଏଠି କ୍ଲୋଜ୍ କରିବା।